ଏହି ସମୟରେ କେହି ତ ଜଣେ ବସିକି ଭାବୁଛି, ମୋର ତ ବହୁତ ଖରାପ ଗୁଣ, ମୁଁ କମଜୋର, ମୁଁ ଦୁଷ୍ଟ ଚରିତ୍ର, ମୋ ମନ ଖରାପ, ପ୍ରତି ମୁହୂର୍ତ୍ତରେ ମୁଁ ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଛି, ମୁଁ ପାପୀ, ମୋ ଜୀବନରେ ଖରାପ ଗୁଣ ଭର୍ତ୍ତି ହୋଇ ରହିଛି, ମୁଁ କମଜୋର ଦିଲ, ମୋର ଆତ୍ମା ପାପରେ ପରିପୂର୍ଣ୍ଣ। ଏହି ସମୟରେ ଏହିପରି କେହି ଜଣେ ଭାବୁଛି, ପ୍ରଭୁ ମୋତେ କିପରି ବ୍ୟବହାର କରିବେ, ପ୍ରଭୁ ମୋତେ କିପରି ଭଲ ପାଇବେ, ମୋର ତ ବହୁତ ଖରାପ ଗୁଣ ଅଛି, ଲୋକେ ମୋତେ ଭଲ ପାଆନ୍ତି ନାହିଁ, ମୋତେ ଛି ଛି କରନ୍ତି, ମୋତେ ହୀନ ଦେଖନ୍ତି। ଏହିପରି ମନୁଷ୍ୟକୁ ପରମେଶ୍ୱର କ'ଣ ବ୍ୟବହାର କରିବେ? ଏପରି ମନୁଷ୍ୟକୁ ଏ ଜଗତ ଯାହାକୁ ଘୃଣା କରେ, ଏ ଜଗତ ଯାହାକୁ ହୀନ ଦେଖେ, ଏପରି ମନୁଷ୍ୟକୁ ପରମେଶ୍ୱର କ'ଣ କେବେ ବ୍ୟବହାର କରିବେ? ମୁଁ ଆଜି ନିରାଶ ଅବସ୍ଥାରେ, ହତାଶ ଅବସ୍ଥାରେ ମୁଁ ବସିଛି। କ'ଣ କରିବି, କୁଆଡ଼େ ଯିବି, କାହା ନିକଟକୁ ଯିବି, କାହାକୁ କ'ଣ କହିବି? ପ୍ରଭୁ ବି ମୋର ନିବେଦନ ଶୁଣୁନାହାନ୍ତି। ମୁଁ ଇଣ୍ଟରଭ୍ୟୁରେ ସଦାସର୍ବଦା ଫେଲ୍ କରୁଛି, ଚାକିରି ପାଉନାହିଁ, ଅନେକ ଖୋଜିଲା ପରେ ମଧ୍ୟ ବେକାର ହୋଇ ଘରେ ବସିଛି। ସାଙ୍ଗମାନେ ସମସ୍ତେ ଚାକିରି କଲେଣି, ବିବାହ କଲେଣି, ମାତ୍ର ମୋତେ କେହି ପସନ୍ଦ କରୁନାହାନ୍ତି। ମୁଁ ଆଜି ନିରାଶ ମନରେ ବସିଛି ଘରେ। ଏହିପରି ଏହି ସମୟରେ, ଏହି ସଭା ମଧ୍ୟରେ କେହି ତ ଏହି କଥା ଭାବୁଛି, ମୋର ପ୍ରିୟମାନେ, ମୋର ବିଜନେସ୍ ହେଉନାହିଁ, ଯାହା କରିବା ପାଇଁ ଚାହୁଁଛି ତାହା ସବୁ ନିଷ୍ଫଳ ହେଉଛି, ମୁଁ କ'ଣ କରିବି, ମୋର ଦୁଃଖ କାହାକୁ ଜଣେଇବି? ଆନନ୍ଦ କରନ୍ତୁ ଏହି ସମୟରେ, ଭରସା କରନ୍ତୁ ଏହି ସମୟରେ। ନିରାଶରେ ଅଛନ୍ତି କି? ହତାଶରେ ଅଛନ୍ତି କି? ଦୁଃଖରେ ଅଛନ୍ତି କି? ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ ଆପଣଙ୍କର ପ୍ରିୟତମଙ୍କୁ। ମୁଁ ଆପଣମାନଙ୍କୁ ଏକ କାହାଣୀ କହିବା ପାଇଁ ଚାହେଁ। ଜଣେ ବ୍ୟକ୍ତି ଥିଲା, ତାହାର ଘର ସମୁଦ୍ର ଠାରୁ 2 କିଲୋମିଟର ଦୂରରେ ଥିଲା। ଜଣେ ବ୍ୟକ୍ତି ଥିଲା ଯାହାର ଘର ସମୁଦ୍ର ଠାରୁ 2 କିଲୋମିଟର ଦୂରରେ। ତା ଘରେ ପାଣିର ସୁବିଧା ନଥିଲା, ପାଖରେ ନଳକୂଅ ନଥିଲା, କୌଣସି କୂଅ ନଥିଲା। ସଦାସର୍ବଦା ସେ ପାଣିର ଅସୁବିଧାକୁ ହିଁ ସମ୍ମୁଖୀନ କରିବାକୁ ପଡ଼ୁଥିଲା। ତେଣୁ ସେ ପ୍ରତିଦିନ 2ଟି ହାଣ୍ଡିରେ ଭାର କରି, କାନ୍ଧରେ ଭାର ପକାଇ ପାଣି ଆଣିବାକୁ ସେ ସମୁଦ୍ରକୁ ଯାଉଥିଲା। ସମୁଦ୍ରକୁ ଯାଇ ହାଣ୍ଡି 2ଟିରେ ପାଣି ଭରୁଥିଲା ଆଉ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଚାଲି ଚାଲି ପାଣି ଭାରକୁ କାନ୍ଧରେ ବୋହି ସେ ଆଣୁଥିଲା। ଏହିପରି ଦିନକୁ 2ଥର ସେ କରେ। ଦିନକୁ ସେ 2ଥର ପାଣି ଆଣିବାକୁ 2 କିଲୋମିଟର ସମୁଦ୍ରକୁ ଯାଏ ଏବଂ ପାଣି ଭରି କରି ସେ ଘରକୁ ପାଣି ଆଣେ। ଏହିପରି କିଛି ଦିନ ଗଲା ପରେ ସେ ଦେଖିଲା ତାର ଗୋଟିଏ ହାଣ୍ଡି ତ ଭଲ ଅଛି, ମାତ୍ର ଅନ୍ୟ ହାଣ୍ଡିଟି ଭାଙ୍ଗି ଯାଇଛି। ତାର ଗୋଟିଏ ହାଣ୍ଡି ତ ଭଲ ଅଛି, କିନ୍ତୁ ଆଉ ଆର ହାଣ୍ଡିଟି ତାର ଭାଙ୍ଗି ଯାଇଛି, କଣା ହୋଇଯାଇଛି। ଆଉ ଯେତେବେଳେ ସେ ପାଣି ଆଣୁଛି, ପାଣି ଲିକ୍ ହୋଇଯାଉଛି। ସେ ଯାଇ ସମୁଦ୍ରରେ 2ଟି ହାଣ୍ଡିରେ ସମାନ ଭାବରେ ପାଣି ଭରୁଛି, ପାଣି ଭର୍ତ୍ତି କରୁଛି ଘରକୁ ଆଣିବା ପାଇଁ। ମାତ୍ର ଘରକୁ ପହଞ୍ଚିଲା ବେଳକୁ ଗୋଟିଏ ହାଣ୍ଡିରେ ତ ପାଣି ଭରି ରହିଛି, କିନ୍ତୁ ଭଙ୍ଗା ଯାଇଥିବା ହାଣ୍ଡିର ପାଣି ସବୁ ଢଳି ହେଇଯାଇଛି ଆଉ ସେ ଭଙ୍ଗା ହାଣ୍ଡିରେ ଆଉ ପାଣି ନାହିଁ।
ଏହା ଦେଖି ସେହି ଭଙ୍ଗା ହାଣ୍ଡିଟି ବହୁତ ଦୁଃଖ କଲା। ଦୁଃଖ କରି ସେ ଏପରି ଭାବୁଛି, ଏମିତି କାହିଁକି ହେଲା, କାହିଁକି ଏଇ ହାଣ୍ଡିଟି ଭାଙ୍ଗିଗଲା, ସେ କ'ଣ କରିବ, କିପରି ସେ ପାଣି ଭରିକି ତା ମାଲିକକୁ ତୃପ୍ତ ଦେବ ବୋଲି ସେଇ ଭଙ୍ଗା ହାଣ୍ଡିଟି ଭାବୁଛି। ସେ ଯେ କଣା ହେଇଯାଇଛି, ସେ ଯେ ଭାଙ୍ଗି ଯାଇଛି, ସେ ଆଉ ମାଲିକକୁ ପାଣି ଆଣି ଦେଇପାରିବ ନାହିଁ, ଏହିପରି ଭାବି ଭାବି ସେ ବହୁତ ଦୁଃଖ କଲା। ତା ଜୀବନ ନିରାଶାରେ ଭରିଗଲା, ଦୁଃଖରେ ଭରିଗଲା, କାରଣ ତାହାର ମାଲିକକୁ ସେ ତୃପ୍ତ କରିପାରୁନାହିଁ। ଦୁଃଖ କରୁଛି ଭଙ୍ଗା ହାଣ୍ଡିଟି। ଭାଙ୍ଗି ଯାଇଥିବା ହାଣ୍ଡିଟି ତାହାର ମାଲିକକୁ ତୃପ୍ତ କରିପାରିନଥିବା ହେତୁ ସେ ଆଜି ଦୁଃଖ କରୁଛି, ନିରାଶରେ ରହିଛି। ତେଣୁ ଦିନେ ସେ ତା ମାଲିକ ପାଖକୁ ଯାଇ କହିଲା, ମୁଁ ନିଜକୁ ପସନ୍ଦ କରୁନାହିଁ, କାରଣ ମୁଁ ଭାଙ୍ଗି ଯାଇଛି, ମୁଁ ଆପଣଙ୍କୁ ତୃପ୍ତ କରିପାରୁନାହିଁ, କାରଣ ମୋ ହାଣ୍ଡିରେ ଯେତେବେଳେ ଆପଣ ପାଣି ଭରୁଛନ୍ତି, ସମୁଦ୍ରରେ ଘରକୁ ପହଞ୍ଚିଲା ବେଳେ ମୋ ହାଣ୍ଡିରେ ଆଉ ପାଣି ରହୁନାହିଁ, ମୁଁ ଭାଙ୍ଗି ଯାଇଛି। ଆମେ ତ ଦୁଇଟି ହାଣ୍ଡି ଯାଇ ପାଣି ଆଣୁଛୁ, ମାତ୍ର ଆର ହାଣ୍ଡିଟି ଫୁଲ ପାଣି ଆଣି ଆପଣଙ୍କୁ ଦେବା ବେଳେ ମୁଁ ଜଳଶୂନ୍ୟ, ମୁଁ ଭାଙ୍ଗି ଯାଇଛି, ମୁଁ ଅଯୋଗ୍ୟ, ମୁଁ ଅଲୋଡ଼ା। ମୋତେ କାହିଁକି ଆପଣ ଫୋପାଡ଼ି ଦେଉନାହାନ୍ତି? ମୋତେ କାହିଁକି ଆପଣ ଫିଙ୍ଗି ଦେଉନାହାନ୍ତି? ଦୟାକରି ମୋତେ ଫିଙ୍ଗି ଦିଅନ୍ତୁ। ମାତ୍ର ମାଲିକ ତାକୁ କହିଲା, ଶୁଣ ଶୁଣ, ଏଇ ସମସ୍ତ ଭାବିବା ପୂର୍ବରୁ ମୁଁ କ'ଣ କହୁଛି ଟିକେ ଶୁଣ। ହେ ମୋର ଭଙ୍ଗା ହାଣ୍ଡି, ତମେ ଦୟାକରି ମୋହର ଗୋଟିଏ କଥା ଶୁଣ। ମୁଁ ଜାଣିଛି ତୁମେ ଭାଙ୍ଗି ଯାଇଛ ଏବଂ ଆଉ ଗୋଟିଏ ହାଣ୍ଡି ଭଲ ଅଛି। ମୁଁ ଜାଣିଛି ଯେଉଁ ହାଣ୍ଡିଟି ଭଲ ଅଛି, ସେଇ ହାଣ୍ଡିଟି ମୋତେ ପୁରା ପାଣି ଆଣି ଦେଉଛି, ମୁଁ ତାକୁ ପିଉଛି, ଆମ ପରିବାର ଆମେ ସମସ୍ତେ ମିଶି ତାକୁ ପିଉଛୁ। ସେ ଭଲ ଥିବା ହାଣ୍ଡିରୁ ଆମ ପରିବାର ତୃପ୍ତ ହେଉଛି, ଶୋଷ ମେଣ୍ଟଉଛି। ମାତ୍ର ତୁ କ'ଣ କେବେ ଧ୍ୟାନ ଦେଇଛୁ? ତୁ କ'ଣ କେବେ ଲକ୍ଷ୍ୟ କରିଛୁ, ଯେଉଁ ରାସ୍ତା ଦେଇ ମୁଁ ପାଣି ଆଣିବାକୁ ଯାଉଛି, ମୁଁ ତୁମ ଦୁଇଟି ହାଣ୍ଡିକୁ ଭାର କରି ଯେଉଁ ରାସ୍ତା ଦେଇ ମୁଁ ସମୁଦ୍ରକୁ ଯାଉଛି ପାଣି ଆଣିବା ପାଇଁ, ସେଇ ରାସ୍ତା ପାଖରେ ମୁଁ କିଛି ମଞ୍ଜି ବୁଣିଥିଲି। ଆଉ ଯେତେବେଳେ ମୁଁ ତୋତେ ଭାର ବୋହି ଆଣୁଥିଲି, ସେତେବେଳେ ତୁ ସେଇ ମଞ୍ଜି ଉପରେ ପାଣି ଢାଳୁଥିଲୁ। ତୋର ହାଣ୍ଡି ଭାଙ୍ଗି ଯାଇଥିଲା, ସେ ଭଙ୍ଗା ହାଣ୍ଡିରେ ଯେଉଁ ପାଣି ଗଳୁଥିଲା, ସେହି ପାଣି ସେ ମଞ୍ଜି ଉପରେ ପଡ଼ୁଥିଲା। ଆଉ ତୋର ପାଣି ପାଇ ସେ ମଞ୍ଜି ଗୁଡ଼ିକ ବଡ଼ ହେଲା। ଆଉ ତୁ କ'ଣ ଲକ୍ଷ୍ୟ ରଖିଛୁ? ତୁ କ'ଣ ଦେଖିଛୁ କେବେ, ସେଇ ପାଣିରେ ଆଜି ରାସ୍ତା ଦୁଇ ପାଖରେ ସୁନ୍ଦର ବଗିଚାଟିଏ ତୋ ପାଇଁ ବୋଲି, ତୋର ଏଇ ଭଙ୍ଗା ହାଣ୍ଡିଟି ପାଇଁ ପାଣି ଗଳୁଥିଲା ବୋଲି ଆଜି ରାସ୍ତା କଡ଼ରେ ସୁନ୍ଦର ବଗିଚାଟିଏ ତିଆରି ହୋଇପାରିଛି। ତୁ କ'ଣ ଲକ୍ଷ୍ୟ କରିଛୁ? ତୋର ପାଣି ପାଇ ସେଇ ମଞ୍ଜି ଗୁଡ଼ିକ ଆଜି ବଡ଼ ହେଇଛି। ରାସ୍ତାର ଦୁଇ ପାର୍ଶ୍ୱରେ କି ସୁନ୍ଦର ବଗିଚା ତୁ କ'ଣ ତିଆରି କରିନାହୁଁ? ତୁ କ'ଣ ସେଠାରେ ପାଣି ଢାଳି ନାହୁଁ? ଆଉ ଯଦି ତୁ ଭାଙ୍ଗି ଯାଇନଥାନ୍ତୁ, ତାହେଲେ ସେ ମଞ୍ଜି ଗୁଡ଼ିକ କ'ଣ ପାଇଥାନ୍ତା? ରାସ୍ତା ଦୁଇ ପାର୍ଶ୍ୱରେ ସେ ଏତେ ସୁନ୍ଦର ବଗିଚା କ'ଣ ହୋଇପାରିଥାନ୍ତା? ତୁ କ'ଣ କେବେ ଲକ୍ଷ୍ୟ କରିଛୁ? ଏଇ ସମସ୍ତ ଅବଦାନ କେବଳ ତୋରି ପାଇଁ। ରାସ୍ତାର ଦୁଇ ପାର୍ଶ୍ୱରେ ସେଇ ଭଙ୍ଗା ହାଣ୍ଡିରୁ ଯେଉଁ ପାଣି ଝରିଛି, ସେଇ ଝରିଥିବା ପାଣିର ସ୍ପର୍ଶରେ ଆଜି ସୁନ୍ଦର ବଗିଚାଟିଏ ତିଆରି ହୋଇପାରିଛି। ଆଜି ସେଠାରେ ସୁନ୍ଦର ବଗିଚା। ତୁ କ'ଣ ଜାଣିଛୁ? ତୁ କ'ଣ ଲକ୍ଷ୍ୟ ରଖିଛୁ? ତେଣୁ ତୋ ପାଇଁ ଏ ସୁନ୍ଦର ପୃଥିବୀ ଆଜି ନାଚି ଉଠୁଛି। ତୋ ପାଇଁ ଆଜି ଏ ସୁନ୍ଦର ପୃଥିବୀ ଆଜି ନାଚି ଉଠୁଛି। ୟେସ୍, ମୋର ପ୍ରିୟମାନେ, ପରମେଶ୍ୱର ତୁମର କମଜୋରକୁ ଜାଣନ୍ତି ଆଉ ଏ କମଜୋର ଜୀବନରେ ତୁମକୁ ବ୍ୟବହାର କରିବା ପାଇଁ ପରମେଶ୍ୱର ଚାହାନ୍ତି। ତୁମର ଏ ଭଙ୍ଗା ଜୀବନକୁ ନେଇ ଏକ ସୁନ୍ଦର ପୃଥିବୀ ନିର୍ମାଣ କରିବା ପାଇଁ ପରମେଶ୍ୱର ଚାହାନ୍ତି। ତୁମର ଏ ବେରଙ୍ଗ ଜୀବନରେ ରଙ୍ଗ ଭରିଦେବା ପାଇଁ ପରମେଶ୍ୱର ତୁମର କମଜୋରକୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଭଙ୍ଗା ମନରେ ଏକ ସୁନ୍ଦର ମନକୁ ସେ ସୃଷ୍ଟି କରିଛନ୍ତି ଏହି ଜଗତକୁ ଆଲୋକ ଦେବା ପାଇଁ। ଅନ୍ୟ ଭଗ୍ନ ହୃଦୟରେ ରଙ୍ଗ ଭରିବା ପାଇଁ ଆପଣଙ୍କ ପରି ଭଗ୍ନ ହୃଦୟକୁ ସେ ଏହି ଜଗତରେ ରଖିଛନ୍ତି। ଭଗ୍ନ ମନରେ ଶାନ୍ତି ଭରିବା ପାଇଁ ଆପଣଙ୍କ ପରି ଭଗ୍ନ କମଜୋର ମନୁଷ୍ୟକୁ ସେ ବାଛନ୍ତି। ଆପଣ ଭାବୁଛନ୍ତି ମୋ ପାଖରେ କମ୍ ଅଛି, କିଛି ନାହିଁ। ସେଇ କିଛି ନାହିଁ, ସେ କମ୍ ଅଛିକୁ ନେଇ ହିଁ ପରମେଶ୍ୱର ବହୁ ଗୁଣିତ କରିଥାନ୍ତି। ତୁମେ ଦିନେ ଥିଲ ଏକ କଳା କାଗଜ, କିନ୍ତୁ ଆଜି ପରମେଶ୍ୱର ସେ କଳା କାଗଜରେ ଧଳା ଭରି ଦେଇଅଛନ୍ତି। ଆଉ ସେ ଧଳା କାଗଜରେ ପରମେଶ୍ୱର ଏକ ସୁନ୍ଦର ଚିତ୍ର ଆଙ୍କିବା ପାଇଁ ଚାହାନ୍ତି। ଆପଣଙ୍କର ସେଇ ଧଳା କାଗଜରେ ପରମେଶ୍ୱର ଏକ ସୁନ୍ଦର ଚିତ୍ର ଆଙ୍କିବା ପାଇଁ ଇଚ୍ଛା କରନ୍ତି। ଆପଣଙ୍କର ରଙ୍ଗହୀନ ଜୀବନରେ ଭରିଦେବା ପାଇଁ, କଲରଫୁଲ କରିବା ପାଇଁ, ରସପୂର୍ଣ୍ଣ କରିବା ପାଇଁ ପରମେଶ୍ୱର ଆପଣଙ୍କୁ ଚାହାନ୍ତି। ଆପଣଙ୍କ ନିରାଶ ଜୀବନରେ, ହତାଶ ଜୀବନରେ ଏକ ନୂତନ ଆଶା ଭରିଦେବାକୁ ପରମେଶ୍ୱର ଚାହାନ୍ତି। ତେଣୁ ଦୁଃଖ କରନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। ପରମେଶ୍ୱରଙ୍କୁ ଏ ଭଗ୍ନ ହୃଦୟ ପାଇଁ ଧନ୍ୟବାଦ ଦେଇ କୁହନ୍ତୁ, ହେ ପରମେଶ୍ୱର, ତୁମେ ମୋତେ ବ୍ୟବହାର କର। ପରମେଶ୍ୱରଙ୍କ ନିକଟରେ କୃତଜ୍ଞତାର ଜୀବନ ନେଇ କୁହନ୍ତୁ, ହେ ପରମେଶ୍ୱର, ତୁମେ ମୋତେ ବ୍ୟବହାର କର ତୁମ ଗୌରବ ଉଦ୍ଦେଶ୍ୟରେ, ତୁମରି ମହିମା ଉଦ୍ଦେଶ୍ୟରେ ଏଇ ଭଗ୍ନ ଜୀବନକୁ ବ୍ୟବହାର କର, ଏଇ ମୋ ଭଙ୍ଗା ଅନ୍ତଃକରଣକୁ ବ୍ୟବହାର କର, ଏଇ ଭଗ୍ନ ଶରୀରକୁ ବ୍ୟବହାର କର।